ଦେଖନ୍ତୁ, ଦୀର୍ଘ 10ରୁ 15 ଦିନ ହେବ ଯେଉଁ ଲଘୁଚାପର ଲଗାଣ ବର୍ଷା ଜାରି ରହିଛି, ଏଇ ବର୍ଷା ଯୋଗୁଁ ଆମେ ଆସି ବର୍ତ୍ତମାନ ଅଛୁ ସୁନ୍ତିର ଯେଉଁ ଆରଡି ରୋଡ। ଏଠି ସୁନ୍ତିର କିଛି ମାନେ ଗାଁର କିଛି ସଦସ୍ୟମାନେ ଅଛନ୍ତି। କ'ଣ ସମସ୍ୟା ରହୁଛି ଏ ଯେଉଁ ଲଗାଣ ବର୍ଷା ଯୋଗୁଁ, କ'ଣ ସମସ୍ୟା ରହୁଛି? ସେଠି କଲେଜ ପିଲାମାନେ ବି ଅଛନ୍ତି, କ'ଣ ଏଠି ସମସ୍ୟା ରହୁଛି? ଆଜ୍ଞା, ଆପଣ ପରିଚୟଟା ଦେବେ।
ମୁଁ ହେଉଛି ମନୋଜ କୁମାର ପାତ୍ର, ପୂର୍ବତନ ସରପଞ୍ଚ, ସୁନ୍ତି ଗ୍ରାମ ପଞ୍ଚାୟତ।
ଆଜ୍ଞା, କ'ଣ କହିବେ, ଯେଉଁ 15 ଦିନ ହେବ ଲଗାଣ ବର୍ଷା ହେଉଛି, ଏ ବର୍ଷା ଫଳରେ ଆମେ ଦେଖୁଛୁ ଯେଉଁ ରାସ୍ତାରେ ଯେଉଁ ପାଣି ଜମିକିରି ରହୁଛି, କ'ଣ କହିବେ?
ଆଜ୍ଞା, ଏ ବିଷୟରେ କହିବୁ କ'ଣ, ଇଏ କଣ୍ଟିଳ ବେଳାଙ୍ଗଣ୍ଡା ଆରଡି ରୋଡ଼ ଏ ବହୁତ ଦିନରୁ ହେଇଥିଲା। ପୂର୍ବ ସରକାର ଯାହା ହଉ ଚିନ୍ତାପତା ଭଲ ଥିଲା, ଲୋକମାନେ ଭଲ ଭାବରେ ଯିବା ଆସିବା କରୁଛନ୍ତି। ଏବେ 2 ବର୍ଷ 4-5 ବର୍ଷ ହେବ ଏ ରାସ୍ତାର ଆରଡି ଡିପାର୍ଟମେଣ୍ଟ କିଛି ବୁଝୁନାହିଁ, ଖାଲି ହଁ ହଁ କହିଦେଇ ପଳେଇ ଯାଉଛି। ମୁଁ ମଧ୍ୟ ଭିଡ଼ିଓ ବହୁତ ଭାଇରାଲ କରିଛି। ଏ ଯେଉଁ ରାସ୍ତାର ଆକ୍ସିଡେଣ୍ଟ ହେଇଥିଲା, ଭଲ ମନ୍ଦ ହେଇଥିଲା, ମୁଁ ମଧ୍ୟ ଭାଇରାଲ କରିଛି। ଲୋକମାନେ ସହଯୋଗ, ଲୋକମାନେ ବି ଚାହୁଁଛନ୍ତି ପୁରା ଏ କଣ୍ଟିଳ ସୁନ୍ତିରୁ ଆରମ୍ଭ କରି ବେଳାଙ୍ଗଣ୍ଡା ଯେତେ ପଡ଼ା ଘର ଅଛି ସମସ୍ତେ ଚାହୁଁଛନ୍ତି। ଗୋଟେ ସାଧାରଣ ଗୋଟେ ଆମ୍ବୁଲାନ୍ସ ଯାଇ ଆସିପାରୁନି, ଅଙ୍ଗନବାଡ଼ି ଶିଶୁଟିଏ ସେ ମଧ୍ୟ ସ୍କୁଲକୁ ଯାଇପାରୁନି, କଲେଜ ପିଲାଙ୍କ ଠାରୁ ଆରମ୍ଭ କରି ହାଇସ୍କୁଲ ଗୋଟେ ଆମର ବେଳାଙ୍ଗଣ୍ଡାରେ ଅଛି, ସେଠି ମଧ୍ୟ ଯାଇପାରୁନି। ପାଖାପାଖି ନିକଟବର୍ତ୍ତୀ କଣ୍ଟିଳ ଇତ୍ୟାଦି ଯେଉଁ ସ୍କୁଲ ସବୁ ଅଛି, ସୁନ୍ତି ବି ସ୍କୁଲ ଅଛି, ସେଠି ମଧ୍ୟ ଲୋକ ଆସିପାରୁନାହାନ୍ତି। ମୁଁ ଦୟାକରି ଅନୁରୋଧ କରିବି, ଏତେ କଥା ହେଉଛି, ସରକାର ଚିରନିଦ୍ରାରେ ଶୋଇଛନ୍ତି। ଆଜ୍ଞା, ଏ ସୁନ୍ତି ପଞ୍ଚାୟତ ପ୍ରତି ତାଙ୍କର କ'ଣ ଲକ୍ଷ୍ୟ ଧାରଣା ନାହିଁ ନା ସରକାର ଏଠୁ ଭୋଟ ନେଇନାହାନ୍ତି? ଆମେ ଜନପ୍ରତିନିଧି 2 ଜଣ ପାଇଛୁ। ଯଦି 2 ଜଣ ପାଇକରି ଯଦି ଲୋକ ତାଙ୍କୁ ଭୋଟ ଦେଇକରି ମାନେ ନୋମିନେଟ୍ କରିଛନ୍ତି, କ'ଣ ପାଇଁ ସେ ଆମ ଏଇ ଆରଡି ରୋଡ଼ କଥା ବୁଝିବେନି କି ଅନ୍ୟାନ୍ୟ ସୁନ୍ତି ପଞ୍ଚାୟତର ଯେଉଁ ରାସ୍ତା ଗୁଡ଼ା ଅଛି ବୁଝିବେନି? ତେଣୁ ମୁଁ ଅନୁରୋଧ କରିବି ଆମର ସରକାରଙ୍କୁ, ଦୟାକରି ଯଥାଶୀଘ୍ର ସେ ରାସ୍ତା ପ୍ରତି ଯେଉଁ ଭଳିଆ ଅବସ୍ଥା ହେଇଛି, ଡଷ୍ଟ କିମ୍ବା କ'ଣ କରିକିରି ତାକୁ ସମତୁଲ କରିକିରି ଆମକୁ ଭଲ ରାସ୍ତା ଦିଅନ୍ତୁ, ଲୋକମାନେ ଭଲ ଭାବରେ ଯିବା ଆସିବା କରନ୍ତୁ। ଆଉ କ'ଣ ଏତିକି ନ୍ୟାୟ ଲାଗୁଛି, ଏଠି ପୋଖରୀ କରି ମାଛ ଚାଷ କରିବା ପାଇଁ ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ କହିଥିଲେ, ସେଟା କରନ୍ତୁ ନାହିଁ। ବହୁତ ଆକ୍ସିଡେଣ୍ଟ ହେଉଛି, ବହୁତ ସିଭିୟର ଆକ୍ସିଡେଣ୍ଟ ହେଉଛି, ଲୋକ ବି ମରିଯିବ ହଜିଯିବାର ନଜିର ମଧ୍ୟ ଅଛି। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛୁ, ବା ଆମେ ବିଶେଷ କରି ସରକାର ପ୍ରତିନିଧି ଯେଉଁ 2 ଜଣ ଅଛନ୍ତି, ପ୍ଲସ୍ ଆରଡି ଡିପାର୍ଟମେଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଠାରୁ ଆରମ୍ଭ କରି ଜେଇ, ଏସଡିଓ, ଅନ୍ୟାନ୍ୟ ଯିଏ ତାଙ୍କର କର୍ମକର୍ତ୍ତା ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛୁ। ଜନପ୍ରତିନିଧି ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଏ ରାସ୍ତା ପ୍ରତି ଦିଅନ୍ତୁ, ସୁନିତି ପଞ୍ଚାୟତବାସୀ ଉପକୃତ ହୁଅନ୍ତୁ।
ଯାହା ସୂଚନା ଦେଉଥିଲେ, ଯେଉଁ ବର୍ଷା ଯୋଗୁଁ ଏମିତି ଯେଉଁ ହେଉଛି, ଦୀର୍ଘ 2 ବର୍ଷ ହେବ ଏମିତି ରାସ୍ତାର ଯେଉଁ ଏଇ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳୁଛି। ଆଉ ଜଣେ ମା ବି ଆମ ପାଖରେ ଅଛନ୍ତି, କ'ଣ କହିବେ? ଆପଣଙ୍କ ପରିଚୟ?
ମୋ ନାଁ କାଞ୍ଚନମାଳା ସାହୁ। ତ ଏଇଟା ଆମ କଣ୍ଟିଲ ରାସ୍ତା ସୁନ୍ତି ପଞ୍ଚାୟତର। ତ ଆମର ଏଠି ବର୍ଷା ଦିନରେ ଆଜି ଯେଉଁ ଏଇ 5-6 ଦିନ ବର୍ଷା ହେଉଛି, ସେ ବର୍ଷା ଦିନରେ ଏତେ ପାଣି ଜମିକି ରହୁଛି, ତ ରାସ୍ତା କେଉଁଟା କି ଖାଲ କେଉଁଟା କିଛି ଜଣାପଡ଼ୁନି। ତ ଟୋଟାଲ ଖାଲ। ତ ଛୋଟ ଛୋଟ ପିଲା ଯେଉଁ ଅଙ୍ଗନବାଡ଼ି ଯାଉଛି କି ଆମ ଏଇପଟ ଦେଇ ରାସ୍ତା ଦେଇକି ଅଙ୍ଗନବାଡ଼ି ଯାଉଛି କି ହାଇସ୍କୁଲ ଯାଉଛି କି ଯେଉଁ ସ୍କୁଲ ଯାଉଛି ପିଲାମାନେ, ସେମାନେ ତ ପଡ଼ିଯାଉଛି। ତ ଗୋଟେ ଆମ୍ବୁଲାନ୍ସ ବି ଆସିପାରୁନି ତ ଗୋଟେ ଡେଲିଭରି ନେବା ପାଇଁ। ତ ଆମକୁ ଡେଲିଭରି ନେଇ ମେଡ଼ିକାଲ ଯିବୁ, ଯଦି ଆମ୍ବୁଲାନ୍ସ ନ ଆସିବ କି ଗୋଟେ ଗାଡ଼ି ନ ଆସିବ, ତ ଆମେ ଅସୁବିଧାର ସମ୍ମୁଖୀନ। ତ ଆମେ ସରକାରକୁ ନିବେଦନ କରୁଛୁ ଯେ 24 ମାସ ସରକାର ଆସିଛନ୍ତି, ଯାହା ହଉ ଆମର ବିଗତ 2 ବର୍ଷ 3 ବର୍ଷ ପୂର୍ବରୁ ଏ ରାସ୍ତାଟା ହେଇଥିଲା, ଯାହା ହଉ କିଛି ମାତ୍ରାରେ କାମ ହେଉଥିଲା। ତ ଏଇ 24 ମାସ ଭିତରେ ଯେଉଁ ସରକାର ଆସିଛନ୍ତି, ସିଏ କ'ଣ ଜାଣିପାରୁନାହାନ୍ତି ଏ ରାସ୍ତାଟା? ସିଏ କ'ଣ ଏଇ ରାସ୍ତା ଦେଇ ଯାଉନାହାନ୍ତି? ତ ସରକାର ଫେର ତ ଏଇ ରାସ୍ତା ଦେଇକି ଯିବା ଆସିବା କରୁଛନ୍ତି ନା। ତ ଏଇ ରାସ୍ତା କିଛି କାମ ହେଇପାରୁନି। ତ ଆମର ବିଶେଷ ଅନୁରୋଧ, ତ ସରକାରକୁ ନିବେଦନ କରୁଛୁ ଯେ ଆମର ଏ ରାସ୍ତାଟା ହେବା ନିହାତି ଜରୁରୀ।
ଦେଖନ୍ତୁ, ବର୍ତ୍ତମାନ ତ ଡବଲ ଇଞ୍ଜିନର ସରକାର, କ'ଣ ରହିଛି ଏ ଡବଲ ଇଞ୍ଜିନ ସରକାରରେ? ଏଇ କ'ଣ ହେଉଛି ମହାକାଳପଡ଼ାର ବିକାଶ?
କ'ଣ ଏଇ ବିକାଶ କହିଲେ ଆମେ କିଏ କ'ଣ ବିକାଶ କରୁଛନ୍ତି ଆମ ପାଇଁ? ଆମ ପାଇଁ ବିକାଶ କହିଲେ ଯଦି ଆମେ ଛୋଟ ପିଲା ନେଇ ରାସ୍ତାରେ ଚାଲିପାରୁନି, ଗୋଟେ ପରଦିନ ଆକ୍ସିଡେଣ୍ଟ ହେଇଗଲା, ଏ ପାଣି କାଦୁଅରେ ପଡ଼ିକିରି ଆକ୍ସିଡେଣ୍ଟ ହେଇଗଲା, ପିଲାଟା ପାଣିରେ ପଡ଼ିଗଲା, ସାଇକେଲ ନେଇକି ଗଲା, ଏଇଟା କ'ଣ ବିକାଶ? ଏ ଛୋଟ ପିଲା କ'ଣ ଏଇ ପାଣିରେ ଯିବ, ଆଣ୍ଠୁଏ ଉପରକୁ ପାଣି, ସେଇଟା କ'ଣ ବିକାଶ? ତ ବିକାଶ କହିଲେ ତ ଆମକୁ ସୁରକ୍ଷା ଦେବା।
ଯଦି ଜନସେବାମାନଙ୍କୁ ଯଦି ଏ ଯେଉଁ ଆମର ଏଇ ପିଲା ଛୁଆ, ଗାଁ ଲୋକମାନଙ୍କୁ, ସାଧାରଣ ଲୋକଙ୍କୁ ଯଦି ମାନେ ଅସୁବିଧା ସମୟରେ ଛିଡ଼ା ନ ହେବେ, ତ କ'ଣ ବିକାଶ ଆମକୁ କହିଲେ?
ଠିକ ଅଛି, ଆମ ପାଖରେ ବି ଆଉ ଜଣେ ଭାଇ ଅଛନ୍ତି, ଯିଏକି ଦେଶର ଭବିଷ୍ୟତ, ଜଣେ ଛାତ୍ର ଅଛନ୍ତି ଆମ ନିକଟରେ। ଆଜ୍ଞା, କ'ଣ କହିବେ?
ମୁଁ ସରକାରଙ୍କୁ ଏହା କହିବା ପାଇଁ ଚାହୁଁଛି ଯେ ଆମ ରାସ୍ତା ଜଲ୍ଦି ମରାମତ କରନ୍ତୁ। ଆମେ କଲେଜ ଯିବା ଆସିବାରେ ଅସୁବିଧା ହେଉଛି, ବହୁତ ଲୋକ ମଧ୍ୟ ଯିବା ଆସିବାରେ ଅସୁବିଧା ହେଉଛି, କେଉଁଠି ଆକ୍ସିଡେଣ୍ଟ ମଧ୍ୟ ହେଉଛି। ସେଇଥିପାଇଁ ମାନେ ସାଇକେଲ ଗଲା ଯାଇ ହେଉନି, ମାନେ ଆକ୍ସିଡେଣ୍ଟ। ରାସ୍ତା ବହୁତ ଖରାପ, ପାଣି ହେଲାଣି ବହୁତ, ବର୍ଷା ଯୋଗୁଁ ପାଣି ବହୁତ ଧରି ରହୁଛି। ସରକାରଙ୍କୁ ଏତିକି କହିବାକୁ ଚାହୁଁଛନ୍ତି, କହୁଛି ଯେ ଯେତେ ଶୀଘ୍ର ହେବ ଆମ ରାସ୍ତା ମରାମତ କରନ୍ତୁ।
ଯାହା ଦେଖୁଥିଲେ ଆପଣମାନେ, ପୁରା ତମାମ ସୂଚନା ଆମର ଦଉଥିଲେ କଣ୍ଟିଲର ଗ୍ରାମବାସୀମାନେ। ଦୀର୍ଘ ଯେଉଁ 15 ଦିନ ହେବ ଯେଉଁ ବର୍ଷା ହେଉଛି, ଏ ବର୍ଷାରେ ଏଠିକାର ପରିସ୍ଥିତି, ଯେଉଁ ମୁଖ୍ୟ ରୋଡ ଏଇପଟରେ କଲେଜ ପିଲାମାନେ ଯାଉଛନ୍ତି, ସାଧାରଣ ଛୋଟ ଛୋଟ ପିଲାମାନେ ଆମର ସ୍କୁଲ ଯାଉଛନ୍ତି, ପ୍ରତିଦିନ କିଛି ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି। ମୁଁ ଏଇ ଆରଡି ରୋଡର ଯେଉଁ ଏଇ ଅଛନ୍ତି ତାଙ୍କୁ ଅନୁରୋଧ କରୁଛି, ଆଗାମୀ ଦିନରେ କେମିତି ଏ ରାସ୍ତାର ସମାଧାନ କରନ୍ତୁ। କଣ୍ଟିଲର ଗ୍ରାମବାସୀମାନେ ଯେମିତି ତାଙ୍କର ପିଲାମାନଙ୍କୁ ନେଇ ଠିକ ଢଙ୍ଗରେ ଯାଆନ୍ତୁ ଏ ରାସ୍ତାରେ। ମହାକାଳପଡ଼ାରୁ ସତ୍ୟବ୍ରତ ପରିଡ଼ାଙ୍କ ରିପୋର୍ଟ, ଶପଥ।